ଭୁବନେଶ୍ଵରସ୍ଥ 30/3/2026 ତାରିଖ ଭାରତୀୟ ଜନତା ପାର୍ଟି ଅଫିସରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନନୀୟ ମନ୍ତ୍ରୀ ଶ୍ରୀ ମନମୋହନ ସାମଲ ମହୋଦୟ ଉପସ୍ଥିତ ହୋଇଥିଲେ। କେଉଁଝର ମାଟିର ବିଜେଡ଼ିର କର୍ମୀମାନେ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ଏବଂ ସେମାନେ ଭାରତୀୟ ଜନତା ପାର୍ଟିର ସୁଶାସନ ପାଇଁ ଆଜି ଏହି ମିଶ୍ରଣ ପର୍ବରେ ମିଶ୍ରିତ ହୋଇଥିଲେ ବିଜେପି ସହିତ।
ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ।
ଶ୍ରୀମତୀ ସବିତା ପଟ୍ଟନାୟକ, ଆପଣଙ୍କୁ ଆମେ ଆଗ୍ରହ କରୁଛୁ। ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ମୋହନ ଚରଣ ମାଝୀ, ଆମେ ସମସ୍ତେ ତାଳି ମାରି ତାଙ୍କୁ ସ୍ୱାଗତ କରିବା। ଜିଲ୍ଲା ସଭାପତି କେନ୍ଦୁଝର ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ ସୁଶାନ୍ତ ମହାନ୍ତ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହରିଚନ୍ଦନପୁର 2017, ମଣ୍ଡଳ ଜେନେରାଲ ସେକ୍ରେଟାରୀ ଶ୍ରୀ ସୁଶାନ୍ତ ମହାନ୍ତ, ଏମଏଲଏ କ୍ୟାଣ୍ଡିଡେଟ୍ ପାଟନା 2019 ଆଉ 2014, 2019ରେ ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ହେମନ୍ତ କୁମାର ପତି, 21 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମଞ୍ଚକୁ ମ୍ୟୁନିସିପାଲିଟି। ଶ୍ରୀମତୀ ମମତା ସିଂ, ରାଜ୍ୟ ସମ୍ପାଦିକା ଆମ କେନ୍ଦୁଝର ଜିଲ୍ଲାର। ଶ୍ରୀ ଦୟାନିଧି ପାତ୍ର, 8 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀ ଦୟାନିଧି ପାତ୍ର, ଆପଣ ବି ମଞ୍ଚ ଉପରେ ଅଛନ୍ତି ଉପସ୍ଥିତ। ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ। ମୁଁ ଯେଉଁମାନଙ୍କର ନାଁ ପଢ଼ିବି, ଆପଣମାନେ ମଞ୍ଚ ଉପରକୁ ଆସିବେ। ଦିପଟ ସାଇଡରେ ନିମନ୍ତ୍ରଣ କରୁଛୁ। ସମସ୍ତେ ତାଳି ମାରିବା, ତାଳି ଟିକେ ମାରିବା। ଶ୍ରୀ କରୁଣାକର ମାର୍ଦ୍ଦି, 12 ନମ୍ବର ୱାର୍ଡର କାଉନସିଲର। କରୁଣାକର ଭାଇ, ଆପଣ ମଞ୍ଚ ଉପରକୁ ଆସିବେ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ଭାରତ ମାତା କି! ଭାରତ
ଭାରତ ମାତା କି, ଭାରତ ମାତା କି! ବନ୍ଦେ! ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ରାଜ୍ୟର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆମେ ସମସ୍ତେ ତାଳି ମାରିକି ତାଙ୍କୁ ସ୍ୱାଗତ କରିବା। ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମ
ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ।
ଶ୍ରୀ ଶରତ କୁମାର।
ସମସ୍ତେ ଆମେ ଗୋଟିଏ ପରିବାରର ସଦସ୍ୟ। ସମସ୍ତଙ୍କୁ ନେଇ ଲୋକଙ୍କର
ଦେଖନ୍ତୁ, ଆମ ସମସ୍ତଙ୍କର ଶେଷ ଲକ୍ଷ୍ୟ ହେଉଛି ବିକାଶ। ଓଡ଼ିଶାରେ ବିକାଶ ଘଟିବା ସାଙ୍ଗେ ସାଙ୍ଗେ କେଉଁଝର ଜିଲ୍ଲା ଏବଂ କେଉଁଝରଗଡ଼ ପୌରପାଳିକାକୁ କେମିତି ଏକ ନମ୍ବରରେ ପରିଣତ କରିବା, ସେ ଲକ୍ଷ୍ୟ ନେଇ ଆମେ ଆଗେଇଛୁ ସମସ୍ତେ। ତେଣୁ ବିକାଶକୁ ଆଧାର ନ କଲେ କିଛି କରିହେବନି। ଆମେ ଦେଖିଲୁ, ବିଜେଡ଼ି ରହି ଆଉ ସେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଲୋକମାନଙ୍କ ପାଖରେ ସରକାରୀ ସୁବିଧା ଏବଂ ସରକାରୀ ଯେତିକ କାର୍ଯ୍ୟକ୍ରମ ଅଛି ସରକାରଙ୍କର, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦେବାରେ ଯେଉଁ ଅସୁବିଧା ହେଉଥିଲା, ବର୍ତ୍ତମାନ ସରକାରୀ ଦଳରେ ରହିଲା ପରେ ସେଗୁଡ଼ିକ ଆଉ ଅସୁବିଧା ହେବନି ବୋଲି ଭାବି ଆମେ ଆସିଛୁ। ଆଜି ବିଜେପିରେ ସମସ୍ତେ ମିଶିଲୁ।
କେତେ ଜଣ ଆଜି ମିଶ୍ରଣ ପର୍ବରେ ଯୋଗଦାନ ଦେଇଛନ୍ତି?
ଆମେ କାଉନସିଲର 9 ଜଣ ମିଶିଲୁ ଆଉ ଅନ୍ୟାନ୍ୟ ମାନେ 4-5 ଜଣ ମିଶିଲେ ଆଜି, ପୂର୍ବତନ ବିଧାୟକ ପ୍ରାର୍ଥୀମାନେ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ଉଦ୍ବୋଧନ ଦେଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ କହିଛନ୍ତି, କେଉଁଝରର ମ୍ୟୁନିସିପାଲିଟିରେ ଯାହା କିଛି ଦରକାର ହେବ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ, ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ହେଉ ସେ ଦେବେ, ତା ପାଇଁ ଆର୍ଥିକ ଅନୁଦାନ ଦେବାର ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।